ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
କଟକ ଜିଲ୍ଲା ସାଲେପୁରରେ ଲଗାଣ ବର୍ଷା ପାଇଁ ଚାଷୀଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ, ବ୍ୟାପକ ଫସଲ ନଷ୍ଟ। ସାଲେପୁର ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତର ଏଲମାପୁର ଗ୍ରାମରେ ଚାଷୀ ଭାଇମାନଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। ପାଟ ମଧ୍ୟ ଦେଇ ଯାଇଥିବା ସଫେଇ ବହୁତ ଦିନରୁ ସଫା ହୋଇନଥିବା ବେଳେ ପାଣିରେ ବୁଡ଼ି ଏକର ଏକର ଧାନ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଚାଷୀମାନେ ବ୍ୟାଙ୍କରୁ ଆଣିଥିବା ଋଣକୁ କିପରି ପରିଶୋଧ କରିବେ, ଏହା ଏବେ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଏଥିପାଇଁ ଚାଷୀମାନେ ଜିଲ୍ଲା କୃଷି ଅଧିକାରୀ ସାଲେପୁରଙ୍କ ପାଖରେ ଦରଖାସ୍ତ ପ୍ରଦାନ କରି ଗୁହାରି କରିଥିଲେ ଯେ ତୁରନ୍ତ କ୍ଷତିର ଆକଳନ କରି ସରକାରୀ ସହାୟତା ପ୍ରଦାନ କଲେ ସେମାନେ ନୂତନ ଚାଷ ପାଇଁ ଅଣ୍ଟା ଭିଡ଼ିବେ। ଏଥିନେଇ କୃଷି ଅଧିକାରୀ ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ ନିମନ୍ତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାଷୀମାନେ ଦାବି କରିଛନ୍ତି। ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ବର୍ତ୍ତମାନ ଯେଉଁ ଧାନ ଗଛର ପରିସ୍ଥିତି ବର୍ତ୍ତମାନ ଏଭଳି ହେଇଯାଇଛି ଯେ ଶିଉଳି ଚଢ଼ିଗଲାଣି ବିଲ ଉପରେ ଆମେ ଦେଖିବାକୁ ପାଉଛୁ। ଏହା ଉପରେ କ'ଣ କହିବେ, କେମିତି କ'ଣ ଧାନ ଚାଷ କରିଥିଲେ?
ଧାନ ଚାଷ ହେଇଥିଲା, ବୁଦା ମାରି ହେଇଥିଲା, ଧାନ ବଦଳ ହେଇଗଲା। ବଦଳ ହେଇଗଲା ପରେ ସବୁ ଧାନ ସବୁ ଖାଇଗଲା। ତାପରେ ଶିଉଳି ଚଢ଼ିଗଲା। ଶିଉଳି ଚଢ଼ିଗଲା ପରେ ଘାସ ଚଢ଼ିଗଲା। ଘାସ ଚଢ଼ିଗଲା ପରେ ଏଇନା ବର୍ତ୍ତମାନ ଆମେ ଏଇନା କ'ଣ କରିବୁ? ଏଇନା ଏଇକିନା ବର୍ତ୍ତମାନ ପରିସ୍ଥିତିରେ ଗଭର୍ଣ୍ଣମେଣ୍ଟକୁ ଜଣେଇଲା ବେଳକୁ ଗଭର୍ଣ୍ଣମେଣ୍ଟ ଇଏ ନାହିଁ ତ। ଆର୍ଆଇ କହିଲାଠୁ ଆର୍ଆଇ କହୁଛି ଆମେ କିଛି ଜାଣିନୁ, ଆମେ ସେଟା କରିପାରିବୁନି କିଛି।
ଏଇ ଗଛର ପରିସ୍ଥିତି ବର୍ତ୍ତମାନ କ'ଣ ଅଛି ବର୍ତ୍ତମାନ ତ ତା ବିଷୟରେ କିଛି କୁହନ୍ତୁ।
ଗଛର ପରିସ୍ଥିତି କିଛି ନାହିଁ ବିଲରେ, ଖାଲି ବଦଳି ଚଢ଼ିକି, ଘାସ ଚଢ଼ିକି, ଶିଉଳି ଚଢ଼ିଗଲା।
ଆପଣଙ୍କ ପରିଚୟଟି ଦେବେ।
କେଶବ ଚନ୍ଦ୍ର ମହାନ୍ତି।
ଯେଉଁ ବର୍ତ୍ତମାନ ଚାଷ କରିଥିଲେ, ଚାଷର ଅବସ୍ଥା ଯେଉଁ କ୍ଷୟକ୍ଷତି ହେଇଛି କହୁଛନ୍ତି, କେତେ କ'ଣ ଚାଷ କରିଥିଲେ?
ମୁଁ 6 ଏକର ଚାଷ କରିଥିଲି, 6 ଏକର ଧାନ ଚାଷ କରିଥିଲି। ସେଥିରୁ ମୋର 4 ଏକର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଆଉ 2 ଏକର ଆଂଶିକ ନଷ୍ଟ ହେଇଛି।
ଏହାପରେ ଆପଣ କ'ଣ କହିବେ?
ମୁଁ ସୋସାଇଟିରୁ ଲୋନ୍ ଆଣିକି ଚାଷ କରିଥିଲି, ଆଉ ଏ କରୋନା ସମୟରେ ଧାର କର୍ଜ ନେଇ ଆଣିକି ବି ଚାଷ କରିଥିଲି। କିନ୍ତୁ ଏବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯିଏକି ଆମକୁ ସେ ଧାର କର୍ଜ ଶୁଝିବା ପାଇଁ ଆର୍ଥିକ ପରିସ୍ଥିତି ଠିକ୍ ନାହିଁ ଆମର। ଆଉ ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ କ୍ଷତିପୂରଣ ବାବଦ କିଛି ସାହାଯ୍ୟ କଲେ ଆମେ ପୁଣି ଆଗାମୀ ଚାଷ କରିବାକୁ ଆଗେଇବୁ।
କହିବେ।
କମଳା ବେହେରା।
କେତେ ଜମି ଚାଷ କରିଥିଲେ?
3 ଏକର।
ବର୍ତ୍ତମାନ ଯେଉଁ ନଷ୍ଟ ହେଇଛି ତାର କେତେ ନଷ୍ଟ ହେଇଛି?
ସବୁ ଯାକ ନଷ୍ଟ ହେଇଯାଇଛି।
ବର୍ତ୍ତମାନ କ'ଣ କହିବେ?
କ'ଣ କହିବି, ମୁଁ ତ କ୍ଷତିପୂରଣ ଚାହୁଁଛି। ମୁଁ ତ ଗ୍ରୁପ୍ ଲୋନ୍ ଆଣି କରିଛି, ଆଉ ସେ ଗ୍ରୁପ୍ ଲୋନ୍ ଖାଇକି ସବୁ ଯାକ ମୋର କ୍ଷତି ହେଇଯାଇଛି।
ଲୋନ୍ କିପରି ସୁଝିବେ?
ସୁଝିବେ, ସରକାର କିଛି ସାହାଯ୍ୟ ଯେବେ କରିବେ।
ବର୍ତ୍ତମାନ ଚାଷ ଯେଉଁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ଏହାପରେ ପୁଣି କ'ଣ କେମିତି ଚାଷ କରିବେ ବୋଲି ଭାବିଛନ୍ତି?
ସରକାର ଯେବେ ଆମକୁ ଟିକେ ସହଯୋଗ କରନ୍ତେ, ଆମେ କିଛି ଆଗକୁ ବଢ଼ନ୍ତୁ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।